ତ ମୁଁ ଏଟା ତମମାନଙ୍କୁ ଦେଖିଦେମି ଏବେ।
ମାମା।
ଛୁଆ ଆଈ ମୁଁ ଦେଖାଇ ଦିଅ। ଦେଖିପାରୁଥିବେ, ସାଁସ ଅପ୍ ଡାଉନ୍ ହଉଛି। ଏ ଘରଟା ତା ନାଁରେ କରିଦିଅ।
ଭାବୁଥିବ ଯେ ମୁଁ ଖାଲି ଖାଲି ହେନି କେନେ ପ୍ରେଗନେଣ୍ଟ।
ଏଇ କିସ କହିଦେଲୁ ରେ ବୁଢିଆ?
କ୍ୟାରି କରିପାରିବାକୁ ଡରୁଥିଲୁ, କିନ୍ତୁ ଆଜି
ମାନେ ତାକୁ ବଢିବା ପାଇଁ ଜାଗା ମିଳିବ।
ତାଙ୍କ ଭଲ ପାଇବା ଆଉ ଆଶୀର୍ବାଦ ପାଇଲେ କହୁଥିଲେ, କହିଲେ ତିନି କୋଣିଆ ରାସ୍ତାରେ ଯାଇପାରିବୁନି।
କଣ?
ମତେ ଲାଗୁଛି ଗିନୁ ପାଇଁ ସବୁ ହେଇଛି। ଗିନୁଟାକୁ ଆମକୁ ଦେଖିକି ତୁମକୁ ପଇସା ଦେଇତେ ହବ। କହିଦେନି ପ୍ରିୟା, ବି କନସିୟସ୍, ଆଉ ଖାଇଦେବନି।
ମାଉସୀ ଆଉ ମାମୁଁ ଆଉ ପିଉସୀ ଲାଗୁଛନ୍ତି। हाय, हेलो, नमस्ते, कैसे हो ସମସ୍ତେ? ହାय, ହ୍ୟାଲୋ, ନମସ୍ତେ, कैसे हो ସମସ୍ତେ? ଆଶା କରୁଛି ଆପଣମାନେ ବହୁତ ଭଲ ଥିବ। ଆମେ ପ୍ରିୟରାଜ।
ମମ୍ମି। ମାମା କୁକୁର। ମାମା କୁକୁର।
कितना चला कुलकुला खाएगा? ठीक है।
Take it. Mama.
आपने डिलीट भी कर दिया।
मम्मा।
बेटा, फोन लेके आ। साथ नहीं जाएगा? जाऊंगा क्या? ऐसे खाली पेट में जाओगे? खाली पेट में जाओगे? गोदी लोगे? गोदी लोगे? चलो। क्या खाओगे? कुरकुरा। गिन्नू को कुरकुरा दे दो। मुझे दे दे थोड़ा सा, कोई बात नहीं, ये लो, मुझे थोड़ा सा दे दे, मैं तो गिन्नू से खा लूंगी। गिन्नू खाने में मैं खाऊंगा।
दे दो ना।
बहुत गंदा है, घर देता ही नहीं है। थोड़ा सा दे देना बाबू। गुड। फोन चार्ज पे है बेटा, चार्ज होने दे थोड़ा, ठीक है?
ଭାଇ ଆସିବ।
ସମସ୍ତେ ଗୁଡ୍ ୱିଶେସ୍ କର।
ସମସ୍ତେ ଉନକି ସେଟ୍ କର।
ହଁ, ଛୁଆ ରଖିଦେ, ଓଇ ରଖିଦେ ତାକୁ, ରଖିଦେ, ରଖିଦେ, ରଖିଦେ। ओ बिन देखे है सी बेचैनी तो बा देखा तो जाने क्या जाने क्या होगा। ମତଲବ ମୁଁ କାହା ପାଇଁ କହୁଛି ଜାଣିପାରିଥିବ ନା? ଆଜି ଏବେ ରାଜ ଯାଇଛନ୍ତି ମତଲବ ରିପୋର୍ଟ ଆଣିବା ପାଇଁ और ରାଜ ବହୁତ ज़्यादा ହେଲା ଖୁସି ଅଛନ୍ତି ଆଉ ମୁଁ ବି ବହୁତ ହି ଖୁସି ଅଛି, କାହିଁକି ନା ଆଜି ମୁଁ ଦେଖିମି। କାଲି ମୁଁ ସେଇଟା ଦେଖିଥିଲି, ଏମିତିକା ଏମିତିକା ଦୁଶୁଥିଲେ। ତ ଆଜି ମୋତେ ସେ ଯେ ଆଣିବେ ନା ମୋତେ ରିପୋର୍ଟ, ସେଇନ ବି ନଜର ଆସିବ, ଯାହାକୁ ମୁଁ ଆପଣମାନଙ୍କ ସହିତ ବି ସେୟାର କରିବି। ଆଉ ଆପଣମାନେ ଯେତେବେଳେ ଯେଉଁମାନେ ଲେଡ଼ିସ୍ ମାନେ ଯେତେବେଳେ ଅଲ୍ଟ୍ରାସାଉଣ୍ଡ କରିଥିଲେ, ତ କେମିତିକା ଏକ୍ସାଇଟମେଣ୍ଟ ଥିଲା, ତୁମମାନଙ୍କର ଫିଲିଙ୍ଗ ଥିଲା, ମୋ ସହିତ ଜରୁର ସେୟାର କରିବ, କାହିଁକିନା ମୁଁ ବି ଜାଣିବା ପାଇଁ ଚାହୁଁଛି କି ମୁଁ ଏତେ ଏକ୍ସାଇଟମେଣ୍ଟ ଅଛି ତ ଆପଣମାନେ କେତେ ଥିବେ। ତ ମୋତେ ଜରୁର ଜରୁର କମେଣ୍ଟ କରିକି କହିବ କି ତୁମମାନଙ୍କ ଫିଲିଙ୍ଗସ୍ କେମିତିକା ଥିଲା, କାହିଁକିନା ମୋତେ ବହୁତ ହି ଜ୍ୟାଦା, ବହୁତ ହି ଜ୍ୟାଦା ଖୁସି ଲାଗୁଛି ଆଜି। ମୁଁ କେତେବେଳେ ତାକୁ ଦେଖିମି ଆଉ ମୁଁ ସମସ୍ତଙ୍କୁ ଦେଖିମି, ମୋତେ ଆପଣମାନଙ୍କୁ ଦେଖିବି, ମମି ସମସ୍ତେ ଦେଖିବେ। ତ ବାସ୍ ବହୁତ ଜ୍ୟାଦା ଏକ୍ସାଇଟମେଣ୍ଟ ଅଛି। ତ ଦେଖିବା ଆଉ ବାସ୍ ଘର ଦେଖି କେତେବେଳେ ଯିମି। ଏବେ ତ ବାଜିଲା 2ଟା।
ମାମା।
कान में और कुछ?
पानी।
पानी पियोगे? कितना पानी पिए? ठंडा पानी पीटूंगी फिर मैं। पीटी मी ठंडा पानी पीबो नहीं।
ठंडा पानी है?
नहीं है ठंडा। ଇଏ ଆଜିକାର ଖାଇବା, କାହିଁକି ନା ରୁଟି, ବଟ୍ ରୁଟି ମୋତେ ज़्यादा ଭଲ ଲାଗେନି, ଫିର୍ ବି ରୁଟି ଆଣିଛି। ଆଉ ଏଇଟା ପନିର ଭୁଜି, ଆଉ ହେଲା ପିଆଜ, ଏସବୁ ଦେଖୁଛୁ। ଆଉ କ'ଣ ଏସବୁ ଖାଇବା। ତ କାହା କାହାକୁ ମତଲବ ରୁଟି ହେଲା ଥୋଡ଼ା ସା ମତଲବ जैसे कि ସ୍ମେଲ୍ କରୁଥାଏ ପ୍ରେଗନେଣ୍ଟର, ମୋତେ କମେଣ୍ଟ କରି କହିବ, କାହିଁକିନା ମୁଁ ରୁଟି ବହୁତ ज़्यादा ମୋତେ ସ୍ମେଲ୍ କରୁଛି। ରୁଟି ହେଇଗଲା, ଚାଉଳ ବି ଏମିତିକା କରେ, पर କ'ଣ କରିବା, ଖାଇତେ ତ ହେବ ପନିର ଭୁଜି ସହିତ। କାହାକୁ ପନିର ଭୁଜି ପସନ୍ଦ ସେ କମେଣ୍ଟ କରି କହିବ। ଏ ଗିନୁ, इधर आ बेटा। ତ ଖାଇବା ମୁଁ ଖାଇ ଦେଇଛି ଆଉ ଗିନୁକୁ ବି ଖୁଆଇ ଦେଇଛି। ତାପରେ ଏବେ ମୁଁ ସି ଫର୍ମ ଭରିମି। ସି ଫର୍ମ पर ରାଜ ଫୋନ୍ କରିଥିଲେ, ରାଜକୁ ରିପୋର୍ଟ ମିଳିଯାଇଛି। ମୁଁ କହିନି ଫଟୋ ସେଣ୍ଡ କର, पर ସେ ସେଣ୍ଡ କରୁନାହାନ୍ତି। କହିଲେ ଆସିକି ତୁ ଦେଖିନେବ। ମାନେ ଠିକ୍ ଅଛି। ତାପରେ ବାସ୍ ଆଜି ଯାଇକି ସେ ବହୁତ ଖୁସି ବି ଅଛନ୍ତି ଦୁଇ ଜଣଙ୍କୁ ଦେଖିକି। ଗିନୁ, गुस्सा हूँ मैं, ମୁଁ ରାଗିଛି ତ। सो जा, सो जा, सो जा। ନା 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 ନା।
ଆଜି ୟାକୁ ଏଇଠି ଶୋଇଦେନି, କାହିଁକି ନା ଆଜି ଜଣେ ଛୁଟିରେ ଅଛି, ସେଇଥିପାଇଁ ରୁମ୍କୁ ନେଇକି ଶୋଇପାରିନିନି, କାହିଁକି ନା ୟାକୁ ଶୋଇତେ ଗଲେ ଖୁଦ୍ ବି ଶୋଇତେ ହେବ, ତ ସେଇଥିପାଇଁ। ତ ଏବେ ସିଏ ଶୋଇଗଲା, ଆଉ କିଛି ଦିନ ପରେ ଆସିଯିବ। ରାଜ ଏବେ ଆସିଥିଲେ, ତ ସିଏ ମୋତେ ମୁଁ କେତେ କହିବା ପରେ ସିଏ ମୋତେ ରିପୋର୍ଟ ଆଣିକି ଦେଇଗଲେ। ତ ମୁଁ ଏଇଟା ତୁମମାନଙ୍କୁ ଦେଖିଦେମି ଏବେ। ନା ନା, ମୁଁ ଭାବୁଛି କି ମୁଁ ଆନି ରାଜଙ୍କ ସହିତ, ମମିଙ୍କ ସହିତ, ସମସ୍ତଙ୍କ ସହିତ ରହିକି ଆପଣମାନଙ୍କ ସହିତ ସେୟାର କରିବି। ସେଇଟା ଠିକ୍ ରହିବ ନା କେଉଁଟା ଠିକ୍ ରହିବ, ତୁମେ କମେଣ୍ଟ କରିକି ଜରୁର କହିବ। ବସ୍ରେ ଆସିନି, ଏତେ ଗରମ, ମୋତେ ପୁରା ପସିନା ଠପ୍ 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 ଠପ୍, ଆଉ ମୋ ମୁହଁ ପୁରା ବନ୍ଦ କରିକି ରଖିଥିଲି, ଜୈସେ କି ମୋତେ ପୁରା ଉଲ୍ଟି ଆସିଯିବ। ଏକ ତ ସ୍ମେଲ୍ ଏତେ। ଯାହା ହଉ, ଏବେ ଛତରପୁର ଟିକେ ପହଞ୍ଚିଗଲି। ଜଲ୍ଦି ଜଲ୍ଦି ସ୍ପିଡ଼ ସ୍ପିଡ଼ ଚାଲି ବି ପାରୁନି, ମୋତେ ହେଉନାହିଁ ବହୁତ ଜ୍ୟାଦା, ମୋତେ ଆଳସ ଆସିଯାଉଛି, କମଜୋରି ଜୈସେ ଲାଗୁଛି। ଏମିତିକା ପ୍ରେଗନେନ୍ସିର କମଜୋରି ଏଙ୍କା ମେହସୁସ ହୁଏ କି? କମେଣ୍ଟ କରିକି ମୋତେ ଜରୁର କହିବେ ୟାର। ମୋତେ ବହୁତ ଜ୍ୟାଦା କମଜୋରି ମେହସୁସ ହେଉଛି। ଏବେ ବି ଦେଖିପାରୁଥିବେ, ସାଁସ ଅପ୍ ଡାଉନ୍ ହେଉଛି, ଫୁଲି ହେଉଛି ସାଁସ ବି। ଇଏ ଦେଖ, ମୋ ପକୋଡ଼ା ଏମିତିକା ହେଇଛି, ପହଲି ବାର, ସେଇଥିପାଇଁ ସାୟଦ। ମତେ ଆଜି ବହୁତ ସାରା ଆମ୍ବ ଆଣିଛନ୍ତି, ଯୋଉ କି ଇଏ ଦେଖ ନା, ଇଏ କି ଆମ୍ବ ମମି? ନାଙ୍ଗଡ଼ା ଆମ୍ବ, ନେଙ୍ଗଡ଼ା। और ମୁଁ ତାକୁ ଖାଉଥିନି, ମୁଁ ତମକୁ ଦେଖିମି। ରାଜ ବି ପହଞ୍ଚି ଯାଇଛନ୍ତି, ତ ମୁଁ ତାକୁ ପୁରା ଗୋଟେ ନାଇଁ ଖାଇସାରିନି। ଇଏ ଦେଖ, ନା ଖଟା ନା ମିଠା, ବହୁତ ଟେଷ୍ଟି।
ମତେ ଆବେଳେ ବକୁଛି।
କ'ଣ?
ମତି ତ।
ଏହାକୁ ମମି
ପାଚିନେ ଖିଆ ହବ।
ପାଟି ନାହିଁ।
ଆଜ ଏଠିକି ଆସ, ଏଠି ଆମ ଘରେ ଚାଲିଛି ବର୍ତ୍ତମାନ ମିଟିଂ।
ହେଇଥିଲା ଭଲ ଆସିବ, ଦିଟା ପିଲା ଅଛି ବୋଲି ଇଏ କରୁଛନ୍ତି।
ଇଏ ଦେଖ, ଏଇଟା ଏଇଟା।
ମତେ ବି ଦେଖତେ ହେଇଛି।
ମୁଁ ତ ତାକୁ କାଢି ଆଣିଥିଲି ପୁରା ବଡ।
ମୁଁ ତ ଭାବିଥିଲି
ମାନେ ଖୁସି ଏତେ ଜୋର।
ମୁଁ ତ ଭାବିଥିଲି ମୁଁ ଛୁଆର କଣ ଟିକେ ଟିକେ ମୁହଁ ଆସିତା କି।
ଏଟା ହେଲା।
ଏତେ ଏତେ ଜଲ୍ଦି ଆସିବନି।
ପ୍ରବୀଣ ଭାଇଙ୍କର ତ ପୁରା ମୁହଁ ଆସି ଯାଇଥିଲା।
ହଁ, ଏତେ ଜଲ୍ଦି ଆସିବନି ଛୁଆ।
ତ ଆଜି ଆମ ଘରେ ଏମାନେ ସବୁ ଆସିକି ଛୁଆକୁ ଦେଖୁଛନ୍ତି। ମୁଁ କହିନି କେହି ଫ୍ରିର ଦେଖିପାରିବେନି ଆମ ଛୁଆକୁ ଭାଇ।
ମୁଁ ଦେଖାଇ ଦଉ।
मुंह दिखाई देंगे जब ये
ହେଲା। ଆଗେ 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 ଆମ ଛୁଆର ଆଇ ଦବ ହେଲା।
ଛୁଆ ଆଇ।
କାଇଁ?
ମୁଁ ଦେଖାଇ ଦିଅ।
ଆଗେ ତ ଆସୁ।
ନା ନା, ଇଏ ଯାହା ବି ଦେଖିଲ ନା, ଯାହା ବି ଦେଖିଲ ତୁମେ।
ଯାହା ବି ଦେଖି ନେଇଛ, ମୁଁ ଦେଖାଇ ଦିଅ। ଏ ଘରଟା ତା ନାଁରେ କରିଦିଅ।
ହଁ, ସେ ଆସୁ ତ ସେଇ।
ଏଠି ପ୍ରିୟାର ଖାଲି ଖାଲି ଘରଟା କରିଦିଅ ମୋ ଛୁଆ ନାଁର, ବାସ୍।
ଇଏ ଦେଖ, ଇଏ।
ବଢିଆ ଅଛି ନାଇଁ?
दिखाई, तुम भी दो।
यार।
ତମେ ବି ଦିଅ।
ये दे दी।
ଇଏ ଫ୍ରିର।
उधार मोक दे दी।
मतलब ମୋ ଛୁଆ ଆସି ନାହିଁ 3 ମାସର।
ମମି ପାଖରୁ ଉଧାରି ଉଧାରି।
ନାଇଁ, 3
50 ଟଙ୍କା ନେ।
ନା, 500 ଟଙ୍କା ଦଉଛି।
ଏ
ଆଉ କିଛି ଦେବିନି ଫେର। ଆଇଲା ମାନେ ଫେର ଦେବି।
ଆଚ୍ଛା ଜି।
ଆଇବା ଆଗରୁ ନେଇ ନଉଛୁ ନା।
ହେଲେ ତା ମାମୁକୁ କହିବ ସୁନା ହାର ଦିଟା ବନି ପକିତେ। ଆଉ ହେଲା, ହଁ, ଆଉ ହେଲା ତମେ ଦିଟା ଘର ବନା, ତା ନାଁର କରିଦବ।
ଯାହା ହଉ, ତ ଫାର୍ଷ୍ଟ ଟାଇମ ଆମର ଛୁଆର ଆଈ ତାଙ୍କୁ 500 ଟଙ୍କା ଦେଇ ଦେଇଛନ୍ତି। ଏ ତ ଜଣକାର ହେଲା ମୋ
ନାଇଁ, ଇଏ 50।
ମମି 250 250 ଟଙ୍କା ନେବେ ନା କି ସେମାନେ?
ହଁ, ଆରେ ଆସିନି ଦୁନିଆକୁ ପଇସା ପଇସା।
250 ମାନେ 250 ମାନେ।
6 ମାସକୁ ଯେ ଆଉ ଗୋଟେ ଅଲ୍ଟ୍ରାସାଉଣ୍ଡ ହବ, ସେଦିନ ଫେର ଆଉ ଗୋଟେ ପଇସା ଦବ। ଫେର ଦେଖା ହବନି କାହିଁକି?
वो हमें तो पहले है, फिर के बाद पिलाऊंगी जो।
ହଉ, ନିଅ। ଆଶୀର୍ବାଦ ଦେଇଦବ, ଆଶୀର୍ବାଦ, ଆଶୀର୍ବାଦ।
କି ତୋର ପଇସା ଫେରେଇ ଦେଲୁ ରେ?
ମେମ୍ବର ଆଶୀର୍ବାଦ ଦବ।
ନା ନା ନା, ପଇସା ଦିଅ, ପଇସା ଦିଅ। ମୋ ଛୁଆ ପଇସାକୁ ମୁଁ ଛାଡି ପାରିବିନି। ଦିଅ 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 ମମି, ଦିଅ। ଛୁଆ ପଇସା ନୋ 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 ନୋ। ମୁଁ କାନିର ଗଣ୍ଠି ପକେଇ ରଖିଦେବି।
ବିଲକୁଲ ବି କିଛି ଦିଶୁନି।
ଇଏ ଗୋଟେ ଆମର ଗୋଟେ ଦାନୀ ହରିଶ୍ଚନ୍ଦ୍ରଟା ଗୋଟେ।
3 ମାସରୁ ଦେଖାଯିବନି।
ଛୁଆ ରାଇ ତାକୁ ମମି ଯେମିତି ଡକ୍ଟର କହିଛି ଡାଏଟ ଫାଇଟ କରତେ, ତାକୁ ଡାଏଟ କରତେ ହବ। ଆଣ୍ଟି, ତୁମେ ଦେଖିବ ହେଲା, ମମି ତ ରହୁଛନ୍ତି, ତୁମେ ଟିକେ ଦେଖିବ ଭଲସେ।
इन्हें ख्याल देखो, पपीता नहीं खाना है।
हाँ, मुझे पाइनएप्पल खाना है।
ସେ ପପିତା ଆଉ ପାଇନାପଲ ମୋ ୟୁଟ୍ୟୁବ ସାଙ୍ଗମାନେ କହୁଛନ୍ତି।
पपीता नहीं खाना है। और एप्पल खाना है और हल्के से अनार खाना है, हल्के से थोड़ा सा, ज्यादा नहीं खाना है।
तो खाना क्या है फिर? मेरे भूखा मरवा दोगे मेरे।
नहीं, वो भूखा का फल हुए खाओ। देखो तुम्हें हाँ, केला खा सकती हो, बादाम नहीं खा सकती हो, दूध खा सकती, दही खा सकती हो।
केला भी खा सकता है। केला, दूध, दही। हाँ।
और ये चावल हल्के से खाना, रोटी थोड़ी सी दबा के नहीं खाना है कुछ।
ମାନେ पेट भर के नहीं खाना है।
थोड़ा थोड़ा खाना कुल मिला के।
थोड़ा थोड़ा खाना।
हाँ, जैसे अभी हाँ।
କମ କମ ଖାଇବୁ, ଭରିକି ଖାଇବୁ।
କାଲି ମମି ସେ ମଟନ ଟିକେ ବି ଖାଇଲାନି, ଖାଲି ଟିକେ ଗ୍ରେଭି ମାନେ ଡକ୍ଟର ଯାହା କହିଥିଲା ମାନିଛି।
और इसके बाद मामोस नहीं खाना, मामोस नहीं खाना, चाउमीन नहीं खाना।
ଏଇ କିସ କହିଦେଲୁ ରେ ବୁଢିଆ, ଗଳା ଦବି ଦେମି। ମୋମୋସ ଖାଇତେ ମନା କଲେ।
ନା, ମୋମୋସ ଖାଇବନି, ଚାଉମିନ ଖାଇବନି।
ନା, ସେଗୁଡା ଖାଇବନି।
फिर और इसके बाद ज्यादा वजन में अगर खाना खाएगी तो बच्चा इतना बड़ा चूहा सो आएगा।
मम्मी,
ज्यादा वजन का खाना।
नहीं, हाँ, ज्यादा वजन अगर सारा दिन खाए रही हो, खाए रही हो, पेट में जगह
ହେଭି ହେଭି ଖାଇବା ଖାଇଲା ମାନେ ତାକୁ ବଢିବା ପାଇଁ ଜାଗା ମିଳିବନି।
उसको जगह मिलेगी।
ଧର ତ ଯେଟା ଜିନିଷଟା ଖାଇବୁ, ତୁରନ୍ତ ହଜମ ହେଇଯିବା ଦରକାର।
ଖାଲି ପ୍ରୋଟିନ ଜିନିଷ ଟିକେ ଟିକେ ଖାଇବ।
ହଁ।
ଖାଲି ପ୍ରୋଟିନ ବାଲା।
बस। अब इसके बाद रोटी से तो भूख लगी है, इसमें जब ज्यादा होगी तब ज्यादा भूख लगी, जब जैसे दिन हो गए उसे भूख लगेगी। तो तुम जैसे अभी आधी रोटी खा ली, एक बाद एक घंटा बाद फिर आधी रोटी खा ली, फिर इसके बाद थोड़ी बार फिर आधी रोटी खा ली। ऐसे ये नहीं धमकी दो दो तीन तीन रोटी खा ली।
ସେମିତି ସେମିତି ଡକ୍ଟର ବି ମମି କହୁଥିଲା।
हाँ। हल्का खाना खाना है।
ଛୁଆରେ ମାମୁଁ ବନିବୁ।
ୟା ସେବା କରିବୁ।
हाँ।
ତୁ ମାମୁଁ ବନିବୁ ଓଲୋ ମୋର ବାବୁ।
ଏ ଆଜକାଲ
और ज्यादा टाइट कपड़ा नहीं पहनना है, हल्के कपड़ा पहनना है।
ସେଥିରେ ତ ହାଲକା ହାଲକା ପିନ୍ଧୁଛି।
हाँ।
ଆଉ ଦିଟା ମୁଁ ବୁକିଂ କରିଦେବି।
और ये चढ़ाओ उधर ही नीचे ऊपर नीचे ऊपर ये मत करना, ठीक है? वो मैं थप्पड़ मारूंगी, देख लेंगे अगर।
କାଲି ସେ ରାସ୍ତାରେ ବି ଯାଇତେ ନା କହୁଥିଲେ, କହିଲେ ତିନି କୋଣିଆ ରାସ୍ତାରେ ଯାଇପାରିବୁନି।
କଣ?
ହଁ, ଆଣ୍ଟି।
କେତେ ମାଡ଼ାମୁଡ଼ି କରିବ ନା କିଛି।
इसलिए मैं मैंने बोला, इसको कहीं भी जा तू, एक माचिस ले ले, भरी भराई माचिस, उसको बनियान पहले उसी में डाले रहो परमानेंट, चाहे सो, चाहे टट्टी जा, चाहे बाथरूम जा, चाहे ड्यूटी जा, कहीं भी जा, माचिस साथ में रखना।
କିନ୍ତୁ ଆମ ମମି ଆମର ଫ୍ରେଙ୍କଲି ଆମ ମମି କିଛି ଆମ ଘରେ ଆଜି ବହୁତ ଖୁସି, ସମସ୍ତେ ଖୁସି।
ମାଚିସ୍ ରଖନ୍ତି ନା?
हाँ।
ଆମର ଅଫିସ ଲୁହା କଣ୍ଟା।
लोहा छल्ला एक पहन ले और माचिस।
ଲୁହା କଣ୍ଟା ସେ ରଖୁଛି ସବୁବେଳେ, ଲୁହା କଣ୍ଟା ତା ଆଈ ଦାଦା କହିଛି, ସେଇଟା ରଖୁଛି।
छल्ला है।
हाँ, ऐसे वाला छल्ला है।
ये तो चांदी का।
ये चांदी का है, ऐसे छल्ला होना चाहिए।
लोहे का।
ଲୋହା ବାଲା ମୁଁ ଅଛି, ମୁଁ ଆଣିଦେବି।
लोहे का छल्ला, ये तो लोहे का ना।
नहीं, माचिस।
कड़ा भी मिलता है, जैसे ये वाला।
माचिस लोहा और माचिस साथ।
ମମି, ଆମ ଛୁଆ ପାଇଁ ଟେନସନ ନାହିଁ, ମତେ ତାକୁ ଜଗିବ ନା, ସେ ତ ସାଙ୍ଗ ହେଇଯିବ।
ସାଙ୍ଗମାନେ।
ମତେ ସାଙ୍ଗ ହବ।
ବୋଲେ ସାଙ୍ଗ।
କହିବ ଇଏ କିଏ ଆସିଗଲା ରେ, ଜାଣିନି କି ଚାଲିଯିବି।
ଦିନ ସାରା ଏକଲା ରହୁଛି।
ଏକଲା ରହିବ।
ହଁ, ସିଏ ନା ଡିସ୍ପେରିଟ ହେଉଛି, ବହୁତ ରାଗି ଯାଉଛି ଜାଣ।
ना सो नहीं पाता है। ଆମେ ସବୁ ଚାଲିଗଲା ମାନେ ଇଏ ଶୁଏନି, ଡରେ ପଡିଯାଉ। ଆଜି ଖରାବେଳେ ମୁଁ ଆଇନି, ଆରାମ ଶୋଇଗଲା, ପୁରା ଏକଦମ ଉପରକୁ ଟାଙ୍ଗ କରିକି ଶୋଇଗଲା।
ଟିକେ ସମୟ ମମି, ଯଦି ମୁଁ ତାକୁ ମାନେ ବାଟ ଲଗେଇ ଦେଇଛି, ସେ ଯଦି ବାଟ ଆସି ଗୋଳେଇଥିବ, ବାଟ ଭାଙ୍ଗିଦବ ସେ, କିନ୍ତୁ ଭିତରକୁ ଯିବ ସିଏ।
अकेले
ହଁ, କଣ କଣ ମାନେ କଣ୍ଟିନ୍ୟୁ କଣ୍ଟିନ୍ୟୁ।
जैसे जितना अकेले रहोगे उतना ही ज्यादा टेंशन पड़ती है इसमें, मैं पता है मेरे को। और जैसे अकेले घर में है तो नीचे आ जाना, ठीक, किसी को बुला लेना, अकेले मत रखना।
ଏ ସମୟର କାହାରି ହାତ ରାଗିକି ରହିବା କଥା ନୁହେଁ ନା ନୁହେଁ।
ରାଗିତେ ତ ଟିକେ ବି ମନା କରିଦିଅ।
କଥା ହଉନି।
और इसके बाद रात में घूमना है तुम्हें, बता मैं सो, रात में जाना है, ये मुर्गा वाला दुकान घर है जो, इसे उधर नहीं जाना।
भूत है ना?
हाँ, भूत नहीं।
ରୋଡ ଯିବା କଥା ନୁହେଁ।
रोड तीन राय है रोड, देखो, एक इधर गया, एक इधर।
ଏଥରକ ଆମକୁ ପ୍ରିୟାକୁ ଟିକେ ବହୁତ ସାରା ଗାଇଡଲାଇନ ଫଲୋ କରିବାକୁ ପଡିବ, ଆଉ ଆପଣ ମାନେ ବି କହିବ।
बोला ड्यूटी छोड़ दे तू अब।
ମୁଁ ତାକୁ ସେଇ କଥା କହୁଛି ହେଲା ମମି, ଟିକେ ଏଥରକ ଜବ୍
ଛାଡ଼ିବ ନା, ମାସ ବହୁତ ଟେନସନ ନାହିଁ।
ନା, ଡକ୍ଟର ବି କହୁଛି, ମୁଁ କହୁଛି ଚାହୁଁଛି ଇଏ ଟିକେ ଖୁସି ରହୁ।
नहीं, आराम करना 2-3 महीना आराम जरूरी है।
ସେଠିକି ଯାଇକି ତଥାପି ତ ଟିକେ ଟେନସନ ରହୁଛି ନା।
आराम जरूरी है, 2-3 महीना, 2 महीना 3 करना और गाड़ी चलाना नहीं, स्कूटी।
ଯାଇକି ବି ସେଠି ବେଶୀ ଭାରି କାମ ନୁହେଁ।
ହାଲକା କାମ ଚାଲିଛି ତ ତାକୁ ମଜା ଲାଗୁଛି।
हल्का काम है तब भी यार नीचे।
ଏ ଭଲ ଭଲ ମମି, ଘର କଥା ରହିଲେ ଶୈତାନ ଦିମାଗ ହବ।
ଟେନସନ ଟେନସନ।
ହେଲା। ଗୋଟେ ସେଠି ବିଜି ରହୁଛି, ମାଇଣ୍ଡ ଫ୍ରେଶ ରହୁଛି ଗିନୁ।
ଗିନୁ ଗୋଟେ ଟିକେ ନାକୁ ଛୁଆ ନାହିଁ ନା, ଓ ବହୁତ ପ୍ୟାରା ବଚ୍ଚା।
मम्मा, ए मम्मा।
ମତେ ଲାଗୁଛି ଗିନୁ ପାଇଁ ସବୁ ହେଇଛି, ଗିନୁଟାକୁ ସିଏ ମୋ ଫାଷ୍ଟ।
और देख, जैसे चौक खाने का मन करता है तो सूखा वाला
ए, सुना सुना, नहीं मम्मा, कान पास में लाओ ना मम्मा, कानों पाखକୁ आनो ना मम्मा।
ମା ପୁଅ ବହୁତ ଚଖାନ୍ତି।
हाँ, को मम्मा मिट्टी खाना था, मेरे पास नहीं है, मैंने भी खा के उस दिन।
ତ ସାଙ୍ଗମାନେ, ଆଜି ସତ କହୁଛି ୟାର, ବହୁତ କିଛି ସବୁ କିଛି ମିଳିଗଲା। କେବେ ଭାବିଥିଲେନି ଆମେ, କେବେ ବି ମୁଁ ଭାବି ପାରୁଥିନି ଏତେ ଆମ ଲକି ୟାର। Thank you.
ହସିବ ଏ ଘର।
ତାକୁ ଆଉ କିଛି କହିହବନି। ଏ ଛୁଆ ଟିକେ ମ୍ୟାଡ଼ାମ ପୁରା ଫୁଲ୍ ଫୁଲ୍ କିସ ମ୍ୟାଡ଼ାମ ପୁରା ଫୁଲ୍ ପାୱାରରେ ଅଛନ୍ତି, ମାନେ ପୁରା ପିଏମ୍ ସିଟ୍ର ସେ ବସିଛି, କାହିଁକିନା ଏବେ ତିନି ଜଣ ମଣିଷ ହେଇଯାଇଛନ୍ତି ହେଲା। ତ ବର୍ତ୍ତମାନ ତିନି ଜଣ ମଣିଷ ଉପରୁ କିଛି କହି ହଉନି। ହଁ।
ज्यादा अच्छी।
ହଁ, ମେଜରମେଣ୍ଟ।
हाँ, जो भी है, क्या बोलते हैं।
ହଁ, ଠିକ ଅଛି ନା, ତୁମେ ଯାହା କହିବ ସବୁ ଠିକ।
नहीं।
ଦେଖନ୍ତୁ, ଯେମିତିକି ଏତେ ମୁଁ ଷ୍ଟାର୍ଟ ହେଇଲା, ମତେ ସେ କହିଥିଲା ମତେ ଗୋଟେ ପକୋଡ଼ା ଖାଇବ ବୋଲି, କିନ୍ତୁ ଦୁଇଟା ପକୋଡ଼ା ଷ୍ଟାର୍ଟ କରିଦେଲାନି। ତ ୟାକୁ କ'ଣ କରିବା କହୁନା? କିଛି ତ କରିବା। ଏ ପାଗିଲଟାକୁ ଏ ବୁଝିବା ଦରକାର ଯେ ମୁଁ ଏବେ ଏକା ନାହିଁ। ଯେତେବେଳେ ଗୋଟେ ଗାଡ଼ି ଚଲାଉଛି ଗୋଟେ ଡ୍ରାଇଭର, ତ ସିଏ ଜାଣିବା ବି ଦରକାର ଯେ ମୋ ପାଖର ମୁଁ ତ ପିଇ ପାରିବିନି, କାହିଁକିନା ମୋ ପଛରେ ବଇଛନ୍ତି 60ଟା ଲୋକ। ୟା ପଛରେ ବି ସେରକମ ମୋ ଜାନ୍, ମୋ ଦିଲର ଟୁକୁଡ଼ା ମାନେ ଅଛନ୍। କହିଦେନି ପ୍ରିୟା, ବି କନସିୟସ୍, ଆଉ ଖାଇଦେବନି, ବାସ୍ କର। ତ ସାଙ୍ଗମାନେ, ଇଏ ତ ଖାଇବନି ପକୋଡ଼ା, ତ ତମମାନଙ୍କ ସହିତ ମୁଁ ସେୟାର କରିବା ପାଇଁ ଚାହୁଁଛି। Please join me. ଖାଇବା ଆସିଗଲା। ଖାଇବା ଆଜି ବି ହେଇଛି ଆମର ମଟନ୍, କିନ୍ତୁ ଏଟା ହେଉଛି ଆମର ହୋଟେଲରୁ ମଟନ୍। ଆଉ ଏଟା ହେଉଛି ଆମ ଘର ପାଖରେ ହେଇଥିଲା ମଟନ୍।
କାଲି ହେଇଥିଲା।
ତ ଦୁଇଟା ଟାଇପ୍ର ମଟନ୍ ଆଜି ଖାଇବା। ଆଉ ଇଏ ଯେ ବସିଛନ୍ତି ମ୍ୟାଡ଼ାମ୍, ଇଏ ମୋତେ ଖୁଆଉଛନ୍ତି, କାହିଁକିନା ୟାଙ୍କର ଖାଇବା ହେଇଯାଇଛି। ଇଏ ଆଜି ଫଳ ଆହାର କରିଛନ୍ତି ଆଉ ପକୁଡ଼ି ଦୁଇଟା ଖାଇ ଦେଇଛି ଇଏ। ତେଣୁ ୟା କଥା ବୁଝା ହବ ହେଲା। ତ ସାଙ୍ଗମାନେ, ଗାଧେଇକି ଆସିଗଲେ ଆଉ ଏବେ ଆମେ କରିବା ଭୋଜନ, ଆଉ ତାପରେ ଆପଣମାନଙ୍କ ସହିତ ହବା କଥାବାର୍ତ୍ତା। କାହିଁକିନା କଥାବାର୍ତ୍ତା ନୁହଁ, ଯେମିତି ମୁଁ ମୋ ଶାଶୁ ମାକୁ କହିକି ପଇସା ନେନି, ସେରକମ ମୁଁ ଭାବିଛି ମୋ ଛୁଆମାନଙ୍କୁ ଦେଖିକି ତୁମକୁ ପଇସା ଦେଇତେ ହବ।
କାହିଁକିନା ତମେ ଲାଗିବ, କିଏ ମାଉସୀ ଲାଗିବ, କିଏ ପିଇସି।
ମୁଁ ବି ସେଇ କଥା କହୁଛି ୟାର, ଏମିତି ଫ୍ରିରେ ତ ଦେଖେଇ ହବନି, ତ ତୁମକୁ ପଇସା ଦିତେ ହବ।
ପଇସା ଦିତେ ହେବ।
ଆଉ ଆପଣମାନଙ୍କ ଜାଗାଟାକୁ ଦେଖିକି ଦୁଃଖ ଲାଗୁଛି। ଭୁଜା ଖାଉଛି ସିଏ, ଆଉ ଏଠି ମୁଁ ଖାଉଛି ମଟନ ଆଉ ତରକାରୀ। ଭାବୁଥିବ ଯେ ମୁଁ ଖାଲି ଖାଲି ହେନି କେନେ ପ୍ରେଗନେଣ୍ଟ ନା ପ୍ରିୟା? ଭାବୁଛ? You are happy? ରାଗିବା ପରେ ପ୍ରିୟା ରାଗ ଉତରେଇବା ପାଇଁ ତାର କାମ କରୁଛି। ତ ଗାଇସ୍, ଯେମିତିକି ଆପଣମାନଙ୍କୁ ଆମେ ପ୍ରମିସ୍ କରିଥିଲୁ କି ଆପଣମାନଙ୍କ ସହିତ ସବୁ କଥା ସେୟାର କରିବୁ, ତ ଆଜି ଆସିଯାଇଛି ଟାଇମ୍ ତମମାନଙ୍କର।
ସେୟାର ତ କରିବା, ଆମ ଛୁଆ ମାନଙ୍କ ମୁହଁ ବି ଆଜି ମୁହଁଦେଖାଇ କରିବା। ତ ଯିଏ ମାମୁଁ ପିଇସି।
ଆଜି ବି ଆମକୁ ମାନେ ଛୁଆର ଆଈ ପାଖରୁ ଆଉ ଛୁଆର କିଏ ସିଏ ମୋଟି ଆଣ୍ଟି?
ଆଈ।
ସେ ବି ଆଈ। ଆଚ୍ଛା, ତ ଛୁଆର ଦି ଆଈ ମାନେ ପଇସା ଦେଇ ଦେଇଛନ୍ତି, ତ 550 ଟଙ୍କା କଲେକ୍ସନ ହେଇଛି। ମୁଁ ଭାବୁଛି ସିଏ ଆସ୍ତେ ଆସ୍ତେ କମ ସେ କମ ଆମର ହେଇଯାଇଥିବ 5-10 ହଜାର। ତ ଚାଲ ସାଙ୍ଗମାନେ, ଆପଣମାନଙ୍କୁ
ତ ଯିଏ ମାଉସୀ ଆଉ ମାମୁଁ ଆଉ ପିଇସି ଲାଗୁଛନ୍ତି, ଜରୁର ମୁହଁଦେଖାଇକା ଭେଜିଦବ, ଜାଣିଛ, କମେଣ୍ଟ ମାଧ୍ୟମରେ। ତ ଚାଲ, ମୁଁ ଆପଣମାନଙ୍କୁ ଦେଖିଦେବି। ଇଏ ଦେଖ, ଟଣ୍ଟଣା।
ଆଉ ଭଗବାନ ଦେଖ, ଏତେ ଆମେ ନା ବହୁତ କଷ୍ଟ କରିକି ମାନେ ତମମାନଙ୍କ ସହିତ ସେୟାର କରୁଛୁ। ସବୁ ଲୋକମାନେ ମନା କରୁଛନ୍ତି, କିନ୍ତୁ ମୁଁ ଜାଣିଛି ଯଦି ପାଞ୍ଚଟା ଖରାପ ନଜର ଅଛି ତ ହଜାର ହଜାର ଆମ ପ୍ରତି ଭଲ ନଜର ଅଛି।
କଥା share।
ଆପଣମାନେ ଆମକୁ ବହୁତ ସାରା ଭଲ ପାଇବା ଦେଇଛନ୍ତି। ଏତେ ସର୍ଟଲି ଟାଇମ୍ରେ ସାୟଦ ଆମକୁ କେହି ବି ସେମିତି ମାନେ କାହାରିକି ବି ଏତେ ଭଲ ପାଇବା ମିଳେ ଯେତିକି ମୋତେ ମିଳିଛି ଆଉ ପ୍ରିୟାଙ୍କୁ ମିଳିଛି। ତ ମୁଁ ବହୁତ ଖୁସି। ଆପଣମାନଙ୍କ ଭଲ ପାଇବା ଆଉ ଆଶୀର୍ବାଦ ପାଇଲେ କିଛି ବି ସବୁଗୁଡ଼ା ଶୁଭ ହିଁ ହେବ। ଯଦି ଲୋକମାନେ କିଛି ଲୋକମାନେ ଡରୁଛନ୍ତି, ଖାସ କରିକି ଘର ଲୋକମାନେ ହିଁ ଡରୁଛନ୍ତି, ସେମାନେ କହୁଛନ୍ତି ଯେ ପ୍ରିୟାଙ୍କୁ କିଛି ଏସବୁ କଥା ଜିନିଷ ଗୁଡ଼ା ସେୟାର କରନା। ତ ଆମେ ବି ବହୁତ ଡରି ଡରିକି ତ ଆପଣମାନଙ୍କୁ ସେୟାର କରୁ ମାନେ।
ଯେତେବେଳେ ଯେ 5 ମହିନା ହେଇନାହିଁ, ସମସ୍ତେ ମନା କରନ୍ତି ସେୟାର।
ତ କିନ୍ତୁ ଆମର କିଛି ଆମେ ବହୁତ କନଫିଡେନ୍ସ ଅଛି କି ନାହିଁ। ଯଦି ମୁଁ ଏତିକି ଭାବେ କି ଯଦି ପାଞ୍ଚଟା ଯଦି ଲୋକ ଖରାପ ଦେଖୁଛନ୍ତି, ତ ଆମକୁ 99 ଲୋକମାନେ ଭଲ ବି କହୁଛନ୍ତି। ତ ସେମାନଙ୍କର ଭଲ ଦୃଷ୍ଟି ଅଛି, ଆପଣମାନଙ୍କର ଆଶୀର୍ବାଦ ସବୁବେଳେ ଅଛି, ଏଇଟା ମୋତେ ଲାଗୁଛି। କାହିଁକିନା ଯେତେବେଳେ ଏମିତି ଗୋଟେ ଷ୍ଟ୍ରେସ୍ ଥିଲା ଆମର, ଆମେ ବେବି କ୍ୟାରି କରିପାରିବାକୁ ଡରୁଥିଲୁ, କିନ୍ତୁ ଆଜି ତ ବହୁତ ସାରା ଭଲ ପାଇବା ଆଉ ବ୍ଲେସିଂ ମିଳିଛି ଆମକୁ, ଆମେ ବହୁତ ଖୁସି ନା ପ୍ରିୟା? ମୁଁ ଭାବୁଛି ଯେବେଠୁ ପିଲା ରହିଲାନି, ପିଲା ବହୁତ ଚୁପ୍, ପ୍ରିୟା ବହୁତ ଚୁପ୍ ହେଇଯାଉଛନ୍ତି ଧୀରେ ଧୀରେ। ମୁଁ ଚାହୁଁଛି ପ୍ରିୟା, ଆମର ସେଇ ଚୁଲବୁଲି ପ୍ରିୟାକୁ ମୋତେ ଦରକାର।
ନା, ମୁଁ ଚାହୁଁନି ମୋ ଛୁଆ ବଦମାସି ହଉ।
ହଉ ଚାଲ, ପ୍ରିୟାଙ୍କୁ ଏବେ ରେଷ୍ଟ କରିତେ ହେବ, ତ ତାଙ୍କୁ good night, good night.
Good night.
Love you ବଚ୍ଚା।
Love you too. Bye.
ଚାଲ, ଓକେ ସାଙ୍ଗମାନେ, ଆପଣମାନଙ୍କୁ ବି ଶୁଭରାତ୍ରି। ସମସ୍ତେ ଶୋଇଯାଅ ଆଉ ସମସ୍ତେ ବହୁତ ଖୁସିରେ ରୁହ। ଏମିତି ଆମ ପ୍ରତି ବ୍ଲେସିଂ ପକ୍କା ରଖିଥିବ। ଆଉ ବହୁତ ଜଲ୍ଦି ଆସିଲେ ତ ମାନେ ଆମର ପରୀ ମେନକାକୁ ବା ରାଜକୁମାର ମେନକାକୁ ବହୁତ ଜଲ୍ଦି ମିଟ୍ କରିବ। ଓକେ, ଶୁଭରାତ୍ରି, ଗୁଡ୍ ନାଇଟ୍।